ଆକ୍ରମଣକୁ ଆହୁରି ତୀବ୍ର କଲା ଇରାନ। ଇସ୍ରାଏଲ ଉପରେ ଇରାନର ରାତି ତମାମ କ୍ଲଷ୍ଟର ବୋମା ଆକ୍ରମଣ। ଟ୍ରେନ୍ ଷ୍ଟେସନ ସମେତ ବହୁ ପ୍ରତିଷ୍ଠାନକୁ ଟାର୍ଗେଟ। ଇରାନର ସର୍ବୋଚ୍ଚ ନେତା ମୁଜତବା କହିଲେ, ସୁରକ୍ଷା ମୁଖ୍ୟ ଲାରିଜାନିଙ୍କ ହତ୍ୟାର ତୀବ୍ର ପ୍ରତିଶୋଧ ନିଆଯିବ। ଆହୁରି ଭୟଙ୍କର ହେବ ଯୁଦ୍ଧ। ମଧ୍ୟପ୍ରାଚ୍ୟକୁ ତୃତୀୟ ଯୁଦ୍ଧ ଜାହାଜ ତ୍ରିପୋଲି ପଠାଇଲା ଆମେରିକା। ଇରାନକୁ ତିନି ପଟୁ ଘେରିବାକୁ ରଣନୀତି। ତ୍ରିପୋଲିରେ ଅତ୍ୟାଧୁନିକ ଫାଇଟର ଜେଟ୍ F-35 ସହିତ ଅଛନ୍ତି 2500 ଆମେରିକୀୟ ସୈନ୍ୟ। ହରମୁଜ ପଏଣ୍ଟକୁ ଇରାନ କବଳରୁ ମୁକୁଳାଇବା ପାଇଁ ପ୍ଲାନ୍। ଇରାନ ଯୁଦ୍ଧ ଭିତରେ ଆମେରିକା ଗୁଇନ୍ଦା ମୁଖ୍ୟଙ୍କ ବଡ଼ ବୟାନ। ତୁଲସୀ ଗାବାର୍ଡ କହିଲେ, ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ। ଚୀନ, ଉତ୍ତର କୋରିଆ, ରୁଷିଆଠାରୁ ବି ରହିଛି ବିପଦ। ଏହିସବୁ ଦେଶ ଆମେରିକାକୁ ଟାର୍ଗେଟ କରିବା ଭଳି ମିଜାଇଲ କରୁଛନ୍ତି ନିର୍ମାଣ। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବିଧାନସଭା ବାଚସ୍ପତିଙ୍କ ନିକଟରେ ଆବେଦନ କଲେ କଂଗ୍ରେସ ବିଧାୟକ ଦଳ ନେତା ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ। ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରିଥିବା ଅଭିଯୋଗ। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ଆନ୍ଦୋଳନ। ଦିନ ପରେ ରାତିରେ ବି ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 3 ମାସର ବକେୟା ଦରମା ପ୍ରଦାନ ସମେତ 7 ଦଫା ଦାବିରେ ଆନ୍ଦୋଳନ। ମାଲକାନଗିରି ଜିଲ୍ଲାରୁ ବିଦାୟ ନେବା ସମୟରେ ଭାବବିହ୍ୱଳ ପରିବେଶ। ଲୁହ ରୋକିପାରିଲେ ନାହିଁ ସୋମେଶ କୁମାର ଉପାଧ୍ୟାୟ। କାନ୍ଦି କାନ୍ଦି ଲୋକଙ୍କଠାରୁ ବିଦାୟ ନେଲେ ଜିଲ୍ଲାପାଳ। ପାରମ୍ପରିକ ନାଚ ଏବଂ ଗୀତରେ ବିଦାୟ ଦେଲେ ଜିଲ୍ଲାବାସୀ।